ଜିଲ୍ଲାପାଳ ହେବ ତ ଏମିତି। ଗାଁକୁ ଜିଲ୍ଲାପାଳ ଆସିବେ, ଗାଁର ବିକାଶ ପାଇଁ ଆଲୋଚନା ହେବ। ସେଥିପାଇଁ ଗାଁ ଲୋକ ଜିଲ୍ଲାପାଳଙ୍କ ପାଇଁ କରିଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା। ହେଲେ ଜିଲ୍ଲାପାଳ ଜଣେ ସାଧାରଣ ଲୋକଙ୍କ ଭଳି ତଳେ ବସି ଲୋକଙ୍କ ସହ ଆଲୋଚନା କଲେ। ତାଙ୍କ କହିବା କଥା, ମୋ ଭିତରେ ଆଉ ମୋ ଲୋକଙ୍କ ଭିତରେ କିଛି ଫରକ ନାହିଁ। ଜିଲ୍ଲାପାଳ ହେଲି ତ କ'ଣ ହେଲା, ମୋଠାରୁ ବି ଏଠି ବୟସ୍କ ଲୋକ ଅଛନ୍ତି। ବାସ୍, ଜିଲ୍ଲାପାଳଙ୍କ ଏଭଳି ବ୍ୟବହାର ଦେଖି ଲୋକ ବି ବହୁତ ଖୁସି। ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ମଧୁପୁର ଗାଁର। ଆଉ ଇଏ ହେଲେ ସମ୍ବଲପୁରର ଜିଲ୍ଲାପାଳ ଅନନ୍ୟା ଦାସ। ରେଢ଼ାଖୋଲ ଗସ୍ତରେ ଆସି ସନ୍ଥ କବି ଭୀମ ଭୋଇଙ୍କ ଜନ୍ମପୀଠ ମଧୁପୁର ଗାଁକୁ ଯାଇ ଜନ୍ମପୀଠର ବିକାଶ ଉପରେ ଗାଁ ଲୋକ ସାଧୁ ସନ୍ଥଙ୍କ ସହ ତଳେ ବସି ଆଲୋଚନା କରିଛନ୍ତି।
ଆଜି ରେଢ଼ାଖୋଲରୁ ଆମେ ମଧୁପୁର ଗଲୁ, ତାପରେ କାଙ୍କଣପଡ଼ାକୁ ଆସିଲୁ। ଆଉ ଆମେ ଅଲଗା ଅଲଗା OLM project, ଯେଉଁ ଲାଇଭଲିହୁଡ଼ ପ୍ରୋଜେକ୍ଟ ଅଛି, ସେଗୁଡ଼ା ବି ଦେଖିବା ପାଇଁ ଆସିଲୁ। ଆଉ ସ୍ପେଶାଲି ଯେଉଁ ଆମ ଭୀମ ଭୋଇଙ୍କର ପାଇଁ ଇମ୍ପୋର୍ଟାଣ୍ଟ ଯେଉଁ ଯେଉଁ ଜାଗା ଗୁଡ଼ା, ତାଙ୍କର ଲାଇଫ୍ରେ ଯେଉଁ ଯେଉଁ ଜାଗା ଗୁଡ଼ା ଇମ୍ପୋର୍ଟାଣ୍ଟ କୁହାଯାଏ, ସେଇ ଜାଗା ଗୁଡ଼ା ବି ଆମେ ଦେଖିବା ପାଇଁ ଆସିଥିଲୁ। ତ ସେଇ ବିଷୟରେ ଆମେ ଇଣ୍ଟରାକ୍ଟ କରିଲୁ ଲୋକାଲ ସମସ୍ତଙ୍କ ସାଥିରେ ଆଉ ସେଇ ନେସେସରି ପଦକ୍ଷେପ ନିଆଯିବ।
ସେପଟେ ଖାଲି ଜିଲ୍ଲାପାଳ ନୁହେଁ, ଜିଲ୍ଲାପାଳଙ୍କ ସହ ରେଢ଼ାଖୋଲ ଉପଜିଲ୍ଲାପାଳ, ବିଡିଓ ଓ ଅନ୍ୟ ଅଧିକାରୀ ମଧ୍ୟ ତଳେ ବସିଥିଲେ। ମଧୁପୁରର ପୀଠ ବୁଲିବା ସହ ଶେଷରେ କାଙ୍କଣପଡ଼ାସ୍ଥିତ ମହିମା ପୀଠକୁ ଯାଇ ଉଭୟ ପୀଠର ପାରିପାର୍ଶ୍ୱିକ ବିକାଶ ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଥିଲେ ଜିଲ୍ଲାପାଳ। ସନ୍ଥ କବି ଭୀମଭୋଇଙ୍କ ବିଭିନ୍ନ ସାହିତ୍ୟ, ଦର୍ଶନ, ବାଲ୍ୟଲୀଳା ଉପରେ ସାଧୁ ସନ୍ଥମାନେ ଜିଲ୍ଲାପାଳଙ୍କ ସହ ବିଚାର ବିମର୍ଶ କରିଥିଲେ। ପ୍ରଥମ ଥର ପାଇଁ ଏହି ସବୁ ପୀଠକୁ ଜିଲ୍ଲାପାଳ ଗସ୍ତ କରିଥିବାରୁ ସମସ୍ତଙ୍କୁ ଖୁସି ଲାଗିଥିବା ସାଧୁ କହିଛନ୍ତି। ସମ୍ବଲପୁରରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।